ଶଳା ଶଳା, ଘର ପାଖରେ କଣ ଟିକେ ଶାନ୍ତିରେ ବସିବୁ, ଇଏ ସବୁ କୋଉଠି ଭଙ୍ଗା ଟୁକୁଡା ଜିନିଷ ଥିବ, ଆଣିକି ମୋ ପାଖରେ ଖପାଡ଼ି ଦେଇକି ଯିବେ। ବାଳ ଟର୍ଚ ଗୋଟେ ସେମିତି ଗୋଟେ ଲିଭୁଛି, ଜଳୁଛି, ମୋ ମୁଣ୍ଡ ଗରମ କରିସାରିଲାଣି। ହେଇଟି ଶୁଭୁଛି? ଆଉ ଇଏ ଗୋଟେ କାଳ ଚାଲି ଆଇଲା ଡାକି ଡାକିକି, ପୁଣି କାମ ବରାଦ କରିଦେଇକି ପଳେଇବ। ହେଇଟି, ସେତେବେଳୁ ଡାକୁଛି, ତମକୁ ଶୁଭୁନି ନା କଣ? ହଁ, ଶୁଭୁଛି, କଣ କହିବା କଥା କୁହ। ଏଇ ଟର୍ଚ ଟା ସଜାଡ଼ି ଦେଲଣି କି? ଏ ଟର୍ଚ ଟା ପୁରା ଖରାପ ହେଇଯାଇଛି, ଏଟା ଆଉ ଜଳିବନି, ଆଉ ଗୋଟେ ନୂଆଟା ଆଣିବା। ଆଉ କଣ ନୂଆଟା ଆଣିବ? ପଇସାଟା ବହୁତ ହେଇଗଲାଣି। ଆଉ ବହୁତ କଣ, କମ କଣ? ହଁ, ଏଟା ବା ପୁରା ଖରାପ ହେଇଯାଇଛି, ଜମା ଜଳୁନି। ଜଳୁନି? ଆଉ ସେଦିନ ଯୋଉ ଗୌରୀ ଭାଉଜ ଆଣିକି ଗୋଟେ ଟର୍ଚ ଦେଲେ, ଆଉ ସେଟା କେମିତି ଜଳେଇ ଦେଲ? ହଁ, ତାଙ୍କ ଟର୍ଚରେ ଟିକେ ଖାଲି ପାଣି ଲାଗିଥିଲା ସୁଇଚ ପାଖରେ, ସେଇଥିପାଇଁ ଜଳୁନଥିଲା। ଆଉ ସୁଇଚକୁ ଖୋଲିକି ଟିକେ ପୋଛି ପାଛି ଦେଲି, ସେଇଥିପାଇଁ ଜଳିଲା। ଆଉ ଆମରଟା ବା ପୁରା ଖରାପ ହେଇଯାଇଛି। ପୁରା ଖରାପ ହେଇଗଲା କଣ? ସେଇ ପା ପାଣିରେ ପଡି ଯାଇଥିଲା। ଆଉ ତମେ ସେଗୁଡ଼ା ଟିକେ ପୋଛି ପାଛି ଦଉନ, ଠିକ ହେଇଯିବ। ହଁ, କେତେ ପାଣିରେ ପଡିଥିଲା ଟିକେ କହିଲ? କେତେ ପାଣିରେ କଣ, ଆଉ ରୋଷେଇ ପାଇଁ ବାଲ୍ଟିଏ ପାଣି ନେଇ ଯାଉଥିଲି, ସେ ପାଣିରେ ପଡିଗଲା। ତାହେଲେ ଟର୍ଚଟା ପୁରା ପାଣିରେ ଭାସୁଥିଲା। ତାହେଲେ ତା ଅଳି ସନ୍ଧି ଗଳି ଚାରିଆଡେ ପାଣି ପଶିଥିବ, ମୁଁ କେମିତି ତାକୁ ସଫା କରିବି? ଏତେ କଥା କୁହନି, ଏବେ ଘରେ ପଇସା ନାହିଁ। ଟର୍ଚକୁ ଯେମିତି ହଉ ସଜାଡ଼ିକି ରଖିବ। ଆଉ ହଁ, ଛତାଟାକୁ ଯେମିତି ପୁରା ଭଲିକି ବନେଇଦବ। ଆଲୋ ଆଲୋ, ମୁଁ ଯୋଉ କଥା କହିବା ପାଇଁ ଆସିଥିଲି ସେଟା ତ କହିଲିନି, ଭୁଲିଗଲି। ଆଉ ଏ ମଣିଷଟାକୁ ତ କାମ ବତଉ ବତଉକା ମୁଁ ତ ସବୁ ଭୁଲି ଯାଇଥିବି। ଆଉ ମୁଁ କଣ କହୁଥିଲି କି, ଘରେ ତ ଆଉ ଏତେ ପନିପରିବା ନାହିଁ, ଆଉ ଆଜି ଗୋଟେ ଭଲ ବାରଟା ଅଛି, ଆଉ ଯାଉନ ଟିକେ ମାର୍କେଟ ଆଡୁ, ଆଉ ଚିକେନ ଫିକେନ ଆଣିବ, ଟିକେ ଖାଇବା ଆଜି। ଚିକେନ ନୁହଁରେ, ଟିକେ ମଟନ ଆଣିବୁ, ମଟନ। ମଲା, ଏ ବୁଢୀଟା ତ ଘରେ ନଥିଲା, ଚିକେନ କଥା ଶୁଣୁ ଶୁଣୁ ଉଡିକି ଚାଲି ଆଇଲା। ତମେ ତ ଏବେ ଘରେ ନଥିଲ, ତମେ ପୁଣି କୋଉଠୁ ଆସିଲ? ନା ଚିକେନ କଥା ଶୁଣୁ ଶୁଣୁ ତମ ନାକ ଭିତରେ ବାସନାଟା ପଶିଗଲା, ସେଇଥିପାଇଁ ଦୌଡି ହେଇକି ଚାଲି ଆଇଲା ଏଠି। ମରୁନୁ ଯା, ତୁ ତ ଯାହା ଚିକେନ ଝୋଳ ରାନ୍ଧୁ, ସେ ଝୋଳକୁ ଯଦି ନାକ ଭିତରେ ପଶେଇଦବ ନା, ତାହେଲେ ବି ଚିକେନ ଚିକେନ ବାସିବନି। କହିଲା କନା ଚିକେନ ନା ଶୁଣୁ ଶୁଣୁ ମତେ ବାସି ଗଲା। ମୁଁ ଏଇ ବାଟେ ଯାଉଥିଲି, ତୋ କଥା ଶୁଣିକି ମୁଁ ଆଇଲି। ମୁଁ କହିଲି ଚିକେନ ଆଜି ହବନି, ମଟନ ଟା ହବ। କଣ ହେଲା? ମଟନ ମଟନ ଫଟନ କିଛି ହବନି, ଚିକେନ ହବ, ଚିକେନ। ହଁ, ଆହୁରି କିଛି, ଆଜି ମଟନ ଟା ହବ। ସେ ମଟନ ଫଟନ ମୁଁ ଖାଇପାରିବିନି। ତୁ ନ ଖାଇଲୁ କଣ ହେଲା, ମୁଁ ତୋ ପାଇଁ କହୁଛି କିଲୋ, ମୁଁ ଖାଇବି। କଣ ହେଲା? ତମେ ଖାଇବ? ତମେ ଖାଇବ ବୋଲି କଣ ମୁଁ ରୋଷେଇ କରିବି? ଆଉ ତୁ ରୋଷେଇ କରିବୁନି କଣ ଗାଁ ଲୋକ ଆସିକି ରୋଷେଇ କରିବେ? ମୁଁ ରୋଷେଇ କଲେ ବା ତମ ନାକରେ କାଳେ ବାସନା ଗଳୁନି, ଆଉ ନିଜେ ରୋଷେଇ କରିଦବ, ନାକ ଭିତରେ ଏକାଥରେ ବାସନା ଗଳିଯିବ। ଯା ହେଲ, ବେଶୀ କଥା କହୁଛି, ଯେମିତି ମୋ ହାତ ନାହିଁ ମୁଁ ରୋଷେଇ କରିପାରିବିନି। ଆଉ ନିଜେ ତ କରିଦବ, ପୁଣି ମତେ କାହିଁକି କହୁଛ? ଆଉ ତତେ କହିବିନି କାହାକୁ କହିବି କିଲୋ? ହେଁ, ଖାଇକି ଗଣ୍ଡି ବାହାର କରିଦଉଛୁ, ଆଉ କାମଟା କିଏ କରିବ? ଜଣା ପଡୁଛି, ଜଣା ପଡୁଛି କିଏ ଖାଇକି ଗଣ୍ଡି ବାହାର କରୁଛି। ଆଲୋ ହେଇ, ଆଲୋ ହେଇ ଲୋ ପଡା, ମୁଁ ଗଣ୍ଡି ବାହାର କରେ କି ପେଟ ବାହାର କରେ? ତୁ ମତେ ଖାଇବା ପାଇଁ ଦେଇଥିଲୁ ନା ତୋ ଇନକମରେ ମୁଁ ଖାଉଛି ମତେ କହୁଛୁ? ମଲା, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ମୁଁ କେତେବେଳେ କହିଲି, ମୁଁ କେତେବେଳେ କହିଲି ତମେ ଗଣ୍ଡି ପେଟ ବାହାର କରିଛ ବୋଲି? ନିଜେ ତମର କହି ହଉଛ। ଏ ପଡା ମୁହଁ, ତୋ ମାଇପ କଣ କହୁଛି ଶୁଣୁଛ ତ? ମଲା, ତାଙ୍କର କଣ ଗୋଟିଏ କାନ, ଖାଲି ମୋ କଥା ଶୁଣୁଥିବେ ଆଉ ତମ କଥାଟା ଖାଲି ପାଛୁଡିକି ବାହାର କରିଦଉଥିବେ। ଏ ପଡା ମୁହଁ, ପାଟି ଚୁପ୍ କର, ପାଟି ପୁରା ଚୁପ୍ କର। ମୁଁ ମୋ ପୁଅ ସହିତ କଥା ହଉଛି, ତୋ ସହିତ ନୁହଁ। ମଲା, ଏତେ ମୁହଁ ମୋଡ ନେଲେ ଟୁକଳି, ମୁହଁ ଏକାଥରେ ମୋଡି ହେଇଯିବ। ମୋ ମୁହଁଟା ମୋଡି ହେଇଯାଉ କି ଫୋଡି ହେଇଯାଉ, ତମର କଣ ଯାଉଛି? ତମେ କଣ ଭଲ କରୁଛ କି? ଏ ବଜ୍ଜା ଚଟକା, ତୋ ମାଇପକୁ କହ ତା ପାଟିଟା ବନ୍ଦ କରିବ। କାଇଁ, ତା ପିଠିଟା କଣ କୁଣ୍ଢେଇ ହଉଛି ମୋ ପାଟିଟା ବନ୍ଦ କରିବ? ଏଇରେ ପଡା ମୁହଁ, ତୋ ମୁହଁକୁ କଣ ଟିକିଏ ଖରାପ ଲାଗୁନି? ନାଇଁ ନାଇଁ, ଟିକିଏ କଣ ଖରାପ ଲାଗୁନି ତତେ? ଆଉ ଟେବୁଲ ଉପରେ 30 ଟଙ୍କା ଅଛି, ଯାଅ ଚିକେନ କିଲେ ନେଇ ଆସିବ। କଣ ହେଲା? 30 ଟଙ୍କାରେ କିଲେ ଚିକେନ? ତମ ବୁନିଆଦରେ କିଏ ଖାଇଥିଲା? ମୋ ବୁନିଆଦରେ ନହେଲେ ନାହିଁ, ତମ ବୁନିଆଦରେ ତ କିଏ ଖାଇଥିବ। କଣ କେଡେ ଫାଲତୁ କଥାଟା କହୁଛ? 30 ଟଙ୍କାରେ କିଲେ ଚିକେନ ତମକୁ କିଏ ଦବ? 30 ଟଙ୍କାଟା ମୋ ପାଟିରେ ପଶିଗଲା, 300 ଟଙ୍କା ଅଛି ସେଇଠି, ଚିକେନ କିଲେ ନେଇ ଆସିବ, ଆଉ ଯାହା ବଳିବ ସଉଦା ନେଇ ଆସିବ। ମା ପୁଅ ଦିଟା ଯାକ ପାଗଳ। ଦେଖିଲ ଦେଖିଲ କେମିତି ଦାନ୍ତକୁ ଗିଜିରିକି ଠିଆ ହେଇଛନ୍ତି। ସେଇ ଦାନ୍ତ ଗିଜିରିବା ଛଡା ଆଉ କିଛି କରିପାରିବନି, କିଛି କରିପାରିବନି।
A few moments later.
ଜମା ଖାଇବିନି, ଜମା ତ ଖାଇବିନି। ଆଉ ମୁଁ କହିଲି ଟିକେ ମଟନ ଆଣି ଖାଇବି, ବହୁତ ଦିନ ହେଲାଣି ଖାଇନି। କହିଲା ମୁଁ ଚିକେନ ଆଣିବି, ଚିକେନ ଖାଇବି। ଏମିତି ଖାଉଛି, ଜମା ଖାଇବିନି ମୁଁ। ପୋଡା ମୁଇଁ ସବା ଖାଇ ଏକୁଟିଆ ସବୁ ଖାଉଛି। ଟିକେ ମଟନ ଖାଇବି କହିଲି, କହୁଛି ଚିକେନ ଖାଇବା। ଏ ବୋଉ, ବୋଉ, ଡାକୁଥାଉ ଡାକୁଥାଉ ପୋଡା ମୁଇଁ, ଜମା ତ ଯିବିନି ଆଉ। ଏ ବୋଉ, ଆସୁନ ଚିକେନ ଖାଇବ, ରୋଷେଇ ସରିଲାଣି। ଯା ଏଠୁ, ମୁଁ ଖାଇବିନି। ଖାଇବନି? କାହିଁ ଖାଇବନି? କହିଲି ଖାଇବିନି, ଖାଇବିନି, ଯା ଏଠୁ। ମଲା, ଏ ଚିକେନ ତରକାରୀଟା ବଢିଆ ହେଇଛି, ଆସୁନ ଖାଇବ। କହିଲି ବା ଖାଇବିନି। ହଉ ନଖ, ଆଉ ପଛରେ ମତେ କହିବନି। ହୁଁ, ହଉ ନଖ, ମୁଁ ଯାଉଛି। ବେଶୀ ମୁହଁ ମୋଡୁଛନ୍ତି। ମୁଁ ଖାଇଦେବି, ମୋ ପେଟକୁ ଭଲ, ନଖ ତମେ। ବୁଢୀ ଖଣ୍ଡଟା ଭାରି ଗୋଟେ ଇଏ। ଏବେ କେତେ ଖୋସାମତ କରିବ କର, ଏମିତି ଏ ବୁଢୀ ଚିକେନ ଖାଏନି। କଣ ଆଉ କରିବି, ମୋରି ଭାଗ୍ୟରେ ଗୋଟେ ଏମିତି ଶାଶୁ ଥିଲା। ଯେତେ ହେଲେ ବି ମୋରି ତ ଶାଶୁ। ଆଉ ମୁଁ ଝଗଡା କରେ କି କିଛି କହେ, ତାଙ୍କୁ ଡାକିକି ଖାଇବା ଦାୟିତ୍ୱ ହଉଛି ମୋର। ଆଉ ସେ ନ ଖାଇଲେ କଣ ମତେ ଭଲ ଲାଗିବ? ତାଙ୍କ ପାଖକୁ ଚିକେନଟା ନେଇଗଲେ ସେ କଣ ବାସନାରେ ଆଉ ରହିପାରିବେ? ସେ ଯେମିତି ହେଲେ ଖାଇବେ, ଖାଇବେନି। ବୋଉ ତ କାହିଁ ଆସିନି? ଆମେ ଦି ଜଣ ତ ଖାଇଲୁଣି, ବୋଉ କୁଆଡେ ଗଲେ କି? ଓ ଏଇଠି ଶୁଭୁଛି, ଆସିଲ ଏଠିକି। ହଁ ହଁ, ଯାଉଛି ଯାଉଛି। କଣ ହେଲା, ଡାକୁଥିଲ କଣ ପାଇଁ? ବୋଉର ବାଡିକି ରଖିଛ, ଆଉ ବୋଉ କୁଆଡେ ଗଲା କି? ଆଉ ଡାକି ଦଉନ ବୋଉକୁ, ଆସିକି ଖାଇବ। ଡାକି ତ ଯାଇଥିଲି ବା, ମନା କଲେ ଖାଇବେନି। ହଁ, ଖାଇବନି କାହିଁକି କେଜାଣି, ରାଗିଛନ୍ତି ବୋଧେ। ଆଉ ରାଗିବନି, ସବୁଦିନ ଝଗଡା ଲଗଉନ ତା ସହିତ। ସବୁଦିନ ଦିନ ରାତି 24 ଘଣ୍ଟା ତା ସହିତ ଲଗେଇବ, ଆଉ ସେ ରାଗିବନି ନା? ମଲା, ତମେ ଦିଟା ଯେମିତି ପୁରା ସାଧୁ, ଆଉ ମୋ ସହିତ ଲାଗୁନ। ମତେ କହୁଛ ବୋଲି ମୁଁ କହୁଛି, ଖାଲିଟାରେ କହୁନି। ତମେ ଦି ଜଣ ଏଇଠି ଖାଉଥାଅ, ମୁଁ ନେଇକି ବୋଉ ପାଖରେ ଦେଇ ଆସୁଛି। ହଉ ହଉ, ଯାଅ ଯାଅ। ଆଲୋ, ଟୋକଲଟା ତ ଆଜି ଭଲ ରୋଷେଇ କରିଛି। ଆହା, କେଡ଼େ ବାସନା ଆସୁଛି ମୋ ନାକ ପାଖକୁ। ଖାଇବା ପାଇଁ ଭାରି ମନ ହେଲାଣି ଯେ, ହେଲେ ଟୋକଳି କଣ ଆସିବ? ଥରେ ତ ଡାକି ଦେଇକି ଗଲା, ମନା କରିଦେଲି, ତା ପେଟ ପୁରେଇବ ବୋଲି ଚାଲିଗଲା। ଆଉ କଣ ଆସିବ ସେ? ଡାକୁଥିଲା ସେତେବେଳେ ଚାଲି ଯାଇଥିଲେ ହେଇଥାନ୍ତା। ଏଇକ୍ଷଣି ଯିବି ମାନେ ମତେ ଭାରି ଖରାପ ଲାଗିବ। ହେ ପ୍ରଭୁ, ଏଇ ଟୋକଲଟା ଥରେ ଆଉ ଆସୁ ଡାକିଦେ, ଆଉ ଥରେ ଆସୁ ଡାକିଦେ, ମୁଁ ଦୌଡ଼ିକି ଚାଲିଯିବି ବା। ଥରେ ପ୍ରଭୁ, ହେ ପ୍ରଭୁ, ଏ ଟୋକଲଟାକୁ ଥରେ ଡାକିବା ପାଇଁ ତା ମନରେ ଟିକେ ଦୟା ଭାବ ଦିଅ, ଯେମିତି ସିଏ ଆଉ ଥରେ ମତେ ଡାକିତେ ଆସୁ। ଆହା, କେଡ଼େ ବାସନା ଆଉଛି, ଯେମିତି ଲାଗୁଛି ମୋ ପାଖକୁ ପାଖକୁ ଆଉଛି। ଓହୋ, କି ବାସନା ଲୋ ମା, ବାସନାଟା ଖାଲି ମୋ ନାକରେ କେଞ୍ଚି ହେଇଯାଉଛି। ଓହୋ। ଏ ବୋଉ, ହ୍ୟାଲୋ, ଏ ଟୋକଲଟା ସତରେ ଆସୁଥିଲା ନା କଣ? ଏଥର କିନ୍ତୁ ହାତ ଛଡା କରିବେନି, ଡାକିବ ଯଦି ଦୌଡ଼ିକି ଚାଲିଯିବି। ଏ ବୋଉ, ତମେ ଗଲନି ରାଗିକି, ସେଇଥିପାଇଁ ମୁଁ ତମ ପାଖକୁ ଆଣିଛି, ନିଅ ଖାଇଦିଅ। ଆଲୋ ଆଲୋ, ଇଏ ପୁଣି ମୋ ପାଖକୁ ନେଇକି ଆଇଛି। ଭଲ ହେଲା, ମୁଁ ଟିକେ ରାଗ ଦେଖେଇ ଦିଏ। ଏ ବୋଉ, କେତେ ରାଗୁଛ ଯେ? ଏ ନିଅ ଖାଇଦିଅ। ମୁଁ ଖାଇପାରେ ନା, ନେଇଯା ଏଠୁ। ହଉ ହେଲା, ଏଇ ରବିବାର ଚିକେନ ହେଇଗଲା, ଆର ରବିବାରକୁ ମଟନ ଆଣିକି ଖାଇଦବ, ହେଲା? ଏବେ ନିଅ ଖାଇଦିଅ। ମୁଁ ଖାଇବିନି। ତମେ କହୁଥିଲ ମୁଁ ରାନ୍ଧିଲା ବେଳକୁ ଏ ବାସ୍ନା ହଉନି, ଆଉ ସେଇଥିପାଇଁ ଭଲ ମସଲା ପକେଇକି ରାନ୍ଧିଛି, ଆଉ ବାସ୍ନା ଯାଉନି ନା କଣ? ଆଉ ନଉନ, ଖାଇଦଉନ। ଆଉ ମୁଁ ଖାଇବିନି କହିଲି, ନେଇଯା ଏଠୁ। ଏଇ ତମ ଗୋଡ ପାଖରେ ରଖିଲି, ଯେତେବେଳେ ମନ ହବ ଖାଇଦବ, ମୁଁ ଯାଉଛି। ତତେ କହିଲି ବା ଖାଇବିନି ମୁଁ। ନେଇଯା ନେଇଯା, ତ ଚିକେନ ଖାଇଦେ, ମୁଁ ଖାଇବିନି। ମଲା, ବେଶୀ ଖୁସାମତ କରିବାର, ନ ଖାଅ, ମୁଁ ଖାଇଦେବି। ଆଲୋ ଆଲୋ, ଆକ୍ଟିଂଟା ଅଧିକା ହେଇଗଲା କିଲୋ। ମୋର ବି ପେଟ ଅଛି ହେଲା, ମୁଁ ବି ଖାଇ ଶିଖିଛି।
ରଙ୍ଗ ଦେଖଉଛନ୍ତି। ନେଇଗଲା ଲୋ ଟୋକଳିଟା, ନେଇଗଲା ଲୋ, ନେଇଗଲା। ହଉ, ତୁ ଖାଉଛୁ ଟୋକଳି, ଦେ ମୋ ଚିକେନ। କହିଲା ମୋର ପେଟ ଅଛି, ମୁଁ ଖାଇ ଶିଖିଛି। ଆଉ ଯେମିତି ମୋର ପେଟ ନାହିଁ, ଆଉ ତୋର ଏକୁଟିଆ ପେଟ ଅଛି।